ନମସ୍କାର। ଆଜି ମାର୍ଚ୍ଚ ମାସ 25 ତାରିଖ, ବୁଧବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ବଢ଼ିଲା ଗୃହିଣୀଙ୍କ ଚିନ୍ତା, ଏବେ 14.2 କେଜି ସିଲିଣ୍ଡରରେ ମିଳିବ ମାତ୍ର 10 କେଜି ଗ୍ୟାସ୍। ଆଗାମୀ ଦିନରେ ଆପଣ ଏକ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରରେ କେବଳ 10 କିଲୋଗ୍ରାମ ଗ୍ୟାସ୍ ପାଇପାରିବେ। ଇରାନ ଯୁଦ୍ଧ ଏବଂ ଦେଶରେ ଦ୍ରୁତ ଗତିରେ ହ୍ରାସ ପାଉଥିବା ଏଲ୍ପିଜି ଭଣ୍ଡାର ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ମଧ୍ୟରେ ଦେଶର ତୈଳ ବିପଣନ କମ୍ପାନୀଗୁଡ଼ିକ ଏହି ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ, କମ୍ପାନୀଗୁଡ଼ିକର ଯୋଜନାରେ 14.2 କିଲୋଗ୍ରାମ ସିଲିଣ୍ଡରରେ କେବଳ 10 କିଲୋଗ୍ରାମ ଗ୍ୟାସ୍ ଯୋଗାଣ ଅନ୍ତର୍ଭୁକ୍ତ, ଯାହାଦ୍ୱାରା ସୀମିତ ଷ୍ଟକ୍ ଯଥାସମ୍ଭବ ଅଧିକ ଗ୍ରାହକଙ୍କୁ ବଣ୍ଟନ କରାଯାଇପାରିବ। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ସିଲିଣ୍ଡରରେ ନୂତନ ଷ୍ଟିକର ଲଗାଯିବ, ଯାହା ସ୍ପଷ୍ଟ ଭାବରେ ହ୍ରାସ ହୋଇଥିବା ପରିମାଣକୁ ସୂଚାଇଥାଏ। ଏହା ସହିତ ଗ୍ରାହକମାନଙ୍କୁ ଆନୁପାତିକ ମୂଲ୍ୟ ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମହିଳାଙ୍କୁ ମାସିକ 2500 ଟଙ୍କା ମିଳିବ। ଦିଲ୍ଲୀ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଆର୍ଥିକ ବର୍ଷ 2026-27 ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ନବମ ଶ୍ରେଣୀର ଛାତ୍ରୀଙ୍କୁ ସାଇକେଲ ଏବଂ ଦଶମ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପ୍ରଦାନ କରାଯିବ। ମହିଳା ସମୃଦ୍ଧି ଯୋଜନା ଜରିଆରେ ମହିଳାଙ୍କୁ ମାସିକ 2500 ଟଙ୍କା ମିଳିବ। ଏହା ସହିତ କନ୍ୟା ସନ୍ତାନର ଜନ୍ମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇଁ ଲଖପତି ବିଟିଆ ଯୋଜନା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବନି ବିଦ୍ୟୁତ ବିଲ୍, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱସ୍ତରରେ ଶକ୍ତି ସଙ୍କଟ ଦେଖାଦେଇଥିବା ବେଳେ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ କିଛି ଆଶ୍ୱସ୍ତିକର ଖବର ଆସିଛି। ଓଆଇଆରସି 2026-27 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦରକୁ ଅପରିବର୍ତ୍ତିତ ରଖିବାକୁ ଘୋଷଣା କରିଛି। ଘରୋଇ ବିଦ୍ୟୁତ ଦର ପୂର୍ବବତ ରହିବା ସହିତ କୁଟୀର ଜ୍ୟୋତି ଯୋଜନାରେ 30 ୟୁନିଟ୍ ପର୍ଯ୍ୟନ୍ତ 70 ଟଙ୍କା ନିର୍ଦ୍ଧାରିତ ରହିଛି। ମାସକୁ 50 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର ପାଇଁ 290 ଟଙ୍କା, 50ରୁ 200 ୟୁନିଟ୍ ପାଇଁ 470 ଟଙ୍କା, 200ରୁ 400 ୟୁନିଟ୍ ପାଇଁ 570 ଟଙ୍କା ଓ 400 ୟୁନିଟ୍ରୁ ଅଧିକ ପାଇଁ 610 ଟଙ୍କା ଦେୟ ରହିଛି। ଏହା ସହିତ ପ୍ରଥମ କିଲୋୱାଟ ପାଇଁ 20 ଟଙ୍କା ସ୍ଥାୟୀ ଶୁଳ୍କ ଓ ପରବର୍ତ୍ତୀ ପ୍ରତ୍ୟେକ କିଲୋୱାଟ ପାଇଁ 20 ଟଙ୍କା ଅତିରିକ୍ତ ଦେୟ ଲାଗିବ। ଉପଭୋକ୍ତାଙ୍କ ପାଇଁ 10 ଟଙ୍କା ରିହାତି ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 12ଟା 9 ମିନିଟରୁ 1ଟା 45 ମିନିଟ୍ ଭିତରେ ଯେକୌଣସି ସମୟରେ ଗଣତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଗଣତି ବେଳେ ଭିତର କାଠ ଦର୍ଶନ ବନ୍ଦ ରହିବ। ଗଣତି ସମୟରେ ସୁପରଭାଇଜିଂ ଓ ହ୍ୟାଣ୍ଡଲିଂ ପାଇଁ ରହିବେ ଦୁଇଟି ଅଲଗା ଅଲଗା ଟିମ୍। ଗଣତି ମଣତି ପାଇଁ ଶ୍ରୀମନ୍ଦିର ବଣିଆ, ସରକାରୀ ବ୍ୟାଙ୍କର ବଣିଆ ଏବଂ ରିଜର୍ଭ ବ୍ୟାଙ୍କର ଅଧିକାରୀ ମଧ୍ୟ ରହିବେ। ଏଥିସହ ଖଣି ଓ ଭୂତତ୍ତ୍ୱ ବିଭାଗ ତିନି ଜଣ ଅଧିକାରୀ ଏବଂ ଓଜନ ମାପ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଅଳଙ୍କାର ଗୁଡ଼ିକ ଓଜନ ହେବ, କିନ୍ତୁ ମୂଲ୍ୟାୟନ ହେବ ନାହିଁ। ଟ୍ରେଜେରୀରୁ ଚାବି ଆସି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯିବ ଓ ପୁଣି ବନ୍ଦ କରାଯିବ। ପ୍ରଥମେ ଚଳନ୍ତି ଭଣ୍ଡାର ଗଣତି ମଣତି ହେବ, ତାପରେ ପର୍ଯ୍ୟାୟକ୍ରମେ ବାହାର ରତ୍ନଭଣ୍ଡାର ଓ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକ ଗଣତି କରାଯିବ। ସୋମବାର ଗଣତି ମଣତି ଏସ୍ଓପିର ଆଇନ ମନ୍ତ୍ରୀ ସମୀକ୍ଷା କରିଥିବା ବେଳେ ଏକ ମକ୍ ଡ୍ରିଲ୍ ମଧ୍ୟ କରାଯାଇଥିଲା। ପ୍ରତିଦିନ ଗଣତି ମଣତି ପ୍ରକ୍ରିୟାର ଡକୁମେଣ୍ଟେସନ କରାଯାଇ ଭବିଷ୍ୟତ ପାଇଁ ରେକର୍ଡ ରଖାଯିବ। ପରବର୍ତ୍ତୀ ଖବର, ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଶ୍ରମିକଙ୍କ କାମ କରିବା ଉପରେ କଟକଣା ଲାଗିବ। ଏହି ସମୟରେ ଅଧିକ ତାତି ଓ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଥିବାରୁ କାମ ବନ୍ଦ ରଖିବେ। ସମ୍ଭାବ୍ୟ ଅଂଶୁଘାତରୁ ରକ୍ଷା ପାଇଁ ଶ୍ରମ ବିଭାଗ ଏହି ମାର୍ଗଦର୍ଶିକା ଜାରି କରିଛି। ଆସନ୍ତା 1 ତାରିଖରୁ ଜୁନ୍ 15 ତାରିଖ ଯାଏଁ ଏହି ନିୟମ ଲାଗୁ ହେବ। ଏହି ସମୟରେ ଶ୍ରମିକଙ୍କୁ କାମରେ ନ ଲଗାଇ ବିଶ୍ରାମ ଦେବାକୁ କୁହାଯାଇଛି। ଆବଶ୍ୟକ ହେଲେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରିବାକୁ ମଧ୍ୟ କୁହାଯାଇଛି। ଅତ୍ୟାବଶ୍ୟକ ସେବା ବା ଯେଉଁ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ସମୟରେ ଶ୍ରମିକଙ୍କ କାମ ବନ୍ଦ କରିହେବନି, ସେଠାରେ ଖରା ଓ ତାତିରୁ ରକ୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 30 ଯାଏଁ ମାଗଣା ମିଳିବ ଗ୍ୟାସ୍। ପିଏନ୍ଜି ଏବଂ ସିଏନ୍ଜିର ନିରନ୍ତର ଯୋଗାଣ ସୁନିଶ୍ଚିତ କରିବା ପାଇଁ କମ୍ପାନୀ ଘୋଷଣା କରିଛି ଯେ ଏପ୍ରିଲ 30 ମଧ୍ୟରେ ସମସ୍ତ ନୂତନ ଘରୋଇ ପଞ୍ଜୀକରଣ ପାଇଁ ଗ୍ରାହକମାନଙ୍କୁ 500 ଟଙ୍କାର ମାଗଣା ଗ୍ୟାସ୍ ଯୋଗାଇ ଦିଆଯିବ। ଏହା ସହିତ ନୂତନ କୋଠାରେ ରହୁଥିବା ଗ୍ରାହକମାନେ ପିଏନ୍ଜି ସଂଯୋଗର ଗ୍ୟାସ୍ ବିଲ୍ ଉପରେ 1000 ଟଙ୍କାର ରିହାତି ମିଳିବ। ଏହା ବ୍ୟତୀତ କମ୍ପାନୀ ୱେବ୍ ମାଧ୍ୟମରେ ପଞ୍ଜୀକରଣ କରୁଥିବା ପ୍ରତ୍ୟେକ ଗ୍ରାହକଙ୍କୁ 500 ଟଙ୍କାର ତୁରନ୍ତ ରିହାତି ପ୍ରଦାନ କରୁଛି। ଏହା ସହିତ ଯଦି କୌଣସି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗ୍ୟାସ୍ ବ୍ୟବହାର ହୁଏ ନାହିଁ, ତେବେ ସେହି ସମୟ ପାଇଁ ପ୍ରଯୁଜ୍ୟ ସର୍ବନିମ୍ନ ଶୁଳ୍କ ମଧ୍ୟ ଛାଡ଼ କରାଯିବ। କମ୍ପାନୀ ଖୁବ୍ ଶୀଘ୍ର ଏକ ଶୂନ୍ୟ ଆଗୁଆ ପଞ୍ଜୀକରଣ ଶୁଳ୍କ ସୁବିଧା ପ୍ରଚଳନ କରିବାକୁ ପ୍ରତିଶ୍ରୁତି ଦେଇଛି। ଅର୍ଥାତ୍ କୌଣସି ପ୍ରାରମ୍ଭିକ ଶୁଳ୍କ ଆବଶ୍ୟକ ନାହିଁ, ଯାହା ଅଧୀନରେ ସଂଯୋଗ ସକ୍ରିୟ ହେବା ପରେ କେବଳ ଦେୟ ଆବଶ୍ୟକ ହେବ।
ପରବର୍ତ୍ତୀ ଖବର, ଝିଅ ଭବିଷ୍ୟତକୁ ନେଇ ଏବେ ହିଁ କରନ୍ତୁ ସରକାରଙ୍କ ଏହି ଯୋଜନାରେ ନିବେଶ। ଯଦି ଆପଣ ମଧ୍ୟ ଆପଣଙ୍କର ଝିଅ ପାଇଁ ଏକ ସୁରକ୍ଷିତ ନିବେଶ ବିକଳ୍ପ ଖୋଜୁଛନ୍ତି, ଯାହା ଉଚ୍ଚତର ରିଟର୍ଣ୍ଣ ପ୍ରଦାନ କରେ, ତେବେ ଅନେକ ଯୋଜନା ଉପଲବ୍ଧ ଅଛି। ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାକୁ ଝିଅର ଭବିଷ୍ୟତ ସୁରକ୍ଷିତ କରିବ। ଏହି ଯୋଜନା ଅଧୀନରେ ପିତାମାତାମାନେ ସେମାନଙ୍କର ଝିଅର ନାମରେ ଏକ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ଝିଅର ବୟସ 10 ବର୍ଷରୁ କମ୍ ହୋଇଥିବା ଜରୁରୀ। ସରକାର ଏହି ଯୋଜନାରେ ଏକ ଆକର୍ଷଣୀୟ ସୁଧହାରର ସୁବିଧା ପ୍ରଦାନ କରନ୍ତି। ଝିଅର 21 ବର୍ଷ ହେବା ପରେ ସୁଧ ସମେତ ସମ୍ପୂର୍ଣ୍ଣ ଜମା ହୋଇଥିବା ରାଶି ଉଠାଇ ହେବ, ଯାହାଫଳରେ ଉଚ୍ଚଶିକ୍ଷା କିମ୍ବା ବିବାହ ଭଳି ପ୍ରମୁଖ ଖର୍ଚ୍ଚକୁ ପୂରଣ କରିବା ସହଜ ହୋଇଯାଏ। ଏହା ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଏକ ଅଂଶ। ଏହି ଯୋଜନାରେ ପ୍ରତି ମାସରେ ମାତ୍ର 833 ଟଙ୍କା ଜମା କରି ଆପଣ 21 ବର୍ଷ ପରେ ପ୍ରାୟ 4,61,839 ଟଙ୍କା ଜମା କରିପାରିବେ। ଏହା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବାରୁ ଏହି ଯୋଜନାରେ ଟଙ୍କା ସୁରକ୍ଷିତ ରହିଥାଏ ଓ ସମ୍ପୂର୍ଣ୍ଣ ଲାଭ ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ଓଡ଼ିଶା। ସରି ଆସିଲାଣି ଡେଡଲାଇନ୍। ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ ଓଡ଼ିଶା। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ାରେ 15 ଜଣ ମାଓବାଦୀ ରହିଛନ୍ତି। ନକ୍ସଲମାନେ ଆତ୍ମସମର୍ପଣ ନ କଲେ ସେମାନଙ୍କୁ ଦମନ କରାଯିବ। ଏନେଇ ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁଯାୟୀ, ଗତ 2 ବର୍ଷରେ 2026 ମାର୍ଚ୍ଚ 15 ତାରିଖ ସୁଦ୍ଧା ରାଜ୍ୟରେ 96 ଜଣ ମାଓବାଦୀ ଏବଂ ମଲିସିଆ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ଜିଲ୍ଲାକୁ ମାଓବାଦୀ ପ୍ରଭାବିତ ଜିଲ୍ଲା ଭାବରେ ବିବେଚିତ କରାଯାଉଛି। ଆଠଟି ଜିଲ୍ଲା ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାଗୁଡ଼ିକୁ ମାଓମୁକ୍ତ ଜିଲ୍ଲା ଭାବରେ ବିବେଚନା କରାଯାଉଛି। 2026 ମସିହା ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶା ହେବ ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ। ପରବର୍ତ୍ତୀ ଖବର, ବଦଳିଯିବ ଏହିସବୁ ନିୟମ, ସାଧାରଣ ଲୋକଙ୍କ ପକେଟକୁ ଭାରି ବାଧିବ। ଆଜିଠାରୁ ଦେଶବ୍ୟାପୀ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ କେବଳ ଆର୍ଥିକ କ୍ଷେତ୍ରକୁ ନୁହେଁ, ବରଂ ମୋବାଇଲ ବ୍ୟବହାର, ଡିଜିଟାଲ ପେମେଣ୍ଟ ଓ ଯାତ୍ରାକୁ ମଧ୍ୟ ପ୍ରଭାବିତ କରିବ। ମେସେଜିଂ ଆପ୍ ଗୁଡ଼ିକ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ଆସିପାରେ। ନୂତନ ସିମ୍ ବାଇଣ୍ଡିଂ ନିୟମ ଅନୁଯାୟୀ ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସିଗ୍ନାଲ ପରି ଆପ୍ ଗୁଡ଼ିକ ସକ୍ରିୟ ସିମ୍ କାର୍ଡ ସହିତ ଯୋଡ଼ା ରହିବ। ଏହା ସହିତ କିଛି ସରକାରୀ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ କରିପାରନ୍ତି। ଏବେ ଦୈନିକ ବାଲାନ୍ସ ବଜାୟ ରଖିବାରୁ ବଦଳାଇ ମାସିକ ହାରାହାରି ବାଲାନ୍ସ ଆଧାରରେ ଜରିମାନା ନିର୍ଦ୍ଧାରଣ ହେବ, ଯାହା ଗ୍ରାହକଙ୍କୁ କିଛି ଆଶ୍ୱସ୍ତି ଦେବ। ରେଳଯାତ୍ରୀଙ୍କ ପାଇଁ ପୁରୁଣା ୟୁଟିଏସ୍ ଆପ୍କୁ ବନ୍ଦ କରାଯାଇ ରେଲ୍ ୱାନ୍ ନାମକ ନୂତନ ଆପ୍ ଅଣାଯିବାର ସମ୍ଭାବନା ରହିଛି। ଟିକେଟ୍ ବୁକିଂ ସହ ସମସ୍ତ ସେବା ଏହି ନୂତନ ଆପ୍ରେ ଉପଲବ୍ଧ ହେବ। ବଡ଼ ଟ୍ରାଞ୍ଜାକ୍ସନ ପାଇଁ ଅତିରିକ୍ତ ଭେରିଫିକେସନ ଯଥା ବାୟୋମେଟ୍ରିକ୍ କିମ୍ବା ଅନ୍ୟ ପ୍ରମାଣୀକରଣ ଆବଶ୍ୟକ ହୋଇପାରେ। ଏହା ସହିତ ଭଡ଼ା ଚୁକ୍ତି ନିୟମରେ ମଧ୍ୟ ପରିବର୍ତ୍ତନ ଆସିପାରେ। ଡିଜିଟାଲ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ହେବ ଓ ସିକ୍ୟୁରିଟି ଡିପୋଜିଟକୁ 2 ମାସର ଭଡ଼ା ପର୍ଯ୍ୟନ୍ତ ସୀମିତ କରାଯିବ। ସେହିପରି ଉପଭୋକ୍ତାମାନଙ୍କୁ ସିମ୍ ସକ୍ରିୟ ରଖିବା, କେୱାଇସି ଅପଡେଟ୍ କରିବା, ବ୍ୟାଙ୍କ ବାଲାନ୍ସ ଧ୍ୟାନ ରଖିବା ଓ ନୂତନ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସବୁଠାରୁ ଦମଦାର ଯୋଜନାରେ ପ୍ରତି ମାସରେ ଆସିବ 17,000 ଟଙ୍କା। ପୋଷ୍ଟ ଅଫିସର ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଯାହା ଏକ ଆରାମଦାୟକ ଜୀବନଯାପନ କରିବାରେ ସାହାଯ୍ୟ କରିବ। ଏହି ଯୋଜନାରେ ବାର୍ଷିକ 8.2% ସୁଧହାର ପ୍ରଦାନ କରେ। ଆପଣ କେବଳ 1000 ଟଙ୍କାରେ ଏହି ଆକାଉଣ୍ଟ ଖୋଲିପାରିବେ। ଆପଣ ସର୍ବାଧିକ 30 ଲକ୍ଷ ଟଙ୍କା ଜମା କରିପାରିବେ। ଏହି ଯୋଜନାରୁ ଲାଭ ପାଇବା ପାଇଁ ଆପଣଙ୍କୁ 5 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ। ଏହି ସରକାରୀ ଯୋଜନାରେ ସୁଧ ପ୍ରତି 3 ମାସରେ ଆପଣଙ୍କ ନିବେଶ ଉପରେ ସୁଧ ପେମେଣ୍ଟ ମିଳିବ। ଯଦି ଆପଣ ଏକ ମିଳିତ ଆକାଉଣ୍ଟ ମାଧ୍ୟମରେ ଏହି ଯୋଜନାରେ 25 ଲକ୍ଷ ନିବେଶ କରନ୍ତି, ତେବେ ଆପଣ ପ୍ରତି 3 ମାସରେ 51,250 ଟଙ୍କା ସୁଧ ପାଇବେ, ଯାହାର ସୁଧହାର 8.2%। ଯଦି ଆପଣ ଏହାକୁ ଏକ ମାସିକ ହିସାବରେ ପରିବର୍ତ୍ତନ କରନ୍ତି, ତେବେ ଆପଣ ଘରେ ବସି ପ୍ରତି ମାସରେ 17,000 ଟଙ୍କା ରୋଜଗାର କରିପାରିବେ। 5 ବର୍ଷ ପରେ ଆପଣ 25 ଲକ୍ଷ ଟଙ୍କା ମୂଳ ରାଶି ଉଠାଇ ପାରିବେ କିମ୍ବା ଏହାକୁ ଆଉ 3 ବର୍ଷ ପାଇଁ ବୃଦ୍ଧି କରିପାରିବେ। ପରବର୍ତ୍ତୀ ଖବର, ଏଥର ବିନା ଓଟିପିରେ ମିଳିବନି ଗ୍ୟାସ୍ ସିଲିଣ୍ଡର। ଏଲପିଜି ଅଭାବକୁ ଦୃଷ୍ଟିରେ ରଖି ସରକାର ଏକ ନୂତନ ନିୟମ ପ୍ରସ୍ତୁତ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଡେଲିଭରି ସମୟରେ ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଗ୍ରାହକମାନେ ସିଲିଣ୍ଡର ଡେଲିଭରି କରିବାକୁ ଆସୁଥିବା ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କ ସହିତ ଏହି ଓଟିପି ସେୟାର କରିବାକୁ ବାଧ୍ୟ। ଗ୍ରାହକ ଓଟିପି ପ୍ରଦାନ କରିବା ପରେ କର୍ମଚାରୀ ଏହାକୁ ତାଙ୍କ ସିଷ୍ଟମରେ ଏଣ୍ଟ୍ରି କରିବେ, ଯାହାପରେ ଏଲପିଜି ସିଲିଣ୍ଡର ହସ୍ତାନ୍ତର କରାଯିବ। ଯଦି ଜଣେ ଗ୍ରାହକ କର୍ମଚାରୀଙ୍କୁ ଓଟିପି ପ୍ରଦାନ କରିବାରେ ବିଫଳ ହୁଅନ୍ତି, ତେବେ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯିବ ନାହିଁ। ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେଲା ସୁନା, ଦିନକରେ କମିଲା 5450 ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନାଘଟ ଭିତରେ ଖସିଲା ସୁନାର ଭାଉ। ଲଗାତାର ତଳମୁହାଁ ହୋଇଚାଲିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,40,020 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,28,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,40,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,28,350 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,30,000 ଟଙ୍କା ହୋଇଛି।
ପରବର୍ତ୍ତୀ ଖବର, ଯୁଦ୍ଧ ମାଡ଼ରେ ପୁଞ୍ଜି ବଜାର ଧରାଶାୟୀ। ସେୟାର ମାର୍କେଟ ଖୋଲିବା ମାତ୍ରେ ହେଲା କ୍ରାସ୍। 1600 ପଏଣ୍ଟ ହ୍ରାସ ପାଇଲା ସେନ୍ସେକ୍ସ, 23,000 ପଏଣ୍ଟ ତଳକୁ ଖସିଲା ନିଫ୍ଟି। ବିଏସ୍ଇ ଲାର୍ଜ କ୍ୟାପ୍ରେ ଅନ୍ତର୍ଭୁକ୍ତ ସମସ୍ତ ସେୟାର ଲାଲ ରଙ୍ଗରେ କାରବାର ହୋଇଥିବା ଦେଖାଯାଇଥିଲା। ପ୍ରାରମ୍ଭିକ କାରବାରରେ ଆମେରିକୀୟ ଡଲାର ତୁଳନାରେ ଟଙ୍କା 41 ପଇସା ହ୍ରାସ ପାଇ ସର୍ବନିମ୍ନ ସ୍ତର 93.94ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ 20 ମାସର ସରକାରରେ 22,502 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଚଳିତ ବର୍ଷ ଆହୁରି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ମାଟି ତଳେ ଗଙ୍ଗବଂଶ ସମୟର ପ୍ରାଚୀନ ନଗରୀ। ପୁରୀ ମାଟି ତଳେ ପ୍ରାଚୀନ ଐତିହ୍ୟ ନଗରୀ। ଶ୍ରୀମନ୍ଦିରରୁ ସମୁଦ୍ର ଯାଏଁ ଅଛି ସୁଡ଼ଙ୍ଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ମାଟି ତଳୁ ଗଙ୍ଗବଂଶ ସମୟର ସିଂହମୂର୍ତ୍ତି ସହ ପ୍ରାଚୀନ କୀର୍ତ୍ତିରାଜ ଠାବ। ଜିପିଆର୍ଏସ୍ ରିପୋର୍ଟରେ ସାମ୍ନାକୁ ଆସିଲା ବିସ୍ଫୋରକ ତଥ୍ୟ। କେବଳ ଶ୍ରୀମନ୍ଦିର କଡ଼ କି ଶ୍ରୀମନ୍ଦିର ପ୍ରକଳ୍ପ ପରିସର ନୁହେଁ, ସହର ସାରା ଐତିହ୍ୟ କୀର୍ତ୍ତିରାଜରେ ଭର୍ତ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସ୍ତୁତି ବେଳେ ବିନା ଜିପିଆର୍ ସର୍ଭେରେ ଖୋଳାଖୋଳି ଚାଲିଥିଲା। ଏହି ସମୟରେ ଗଙ୍ଗବଂଶ ସମୟରେ କୀର୍ତ୍ତିରାଜର ସନ୍ଧାନ ମିଳିଥିଲା। ଏମାର ମଠ ସହ ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ରାସ୍ତାଞ୍ଚଳରେ ମୋଟ 43ଟି ଐତିହ୍ୟ ଠାବ ହୋଇଥିଲା। ପରବର୍ତ୍ତୀ ଖବର, ବରମୁଣ୍ଡାରେ ଖୋଲିବ ଭିସା ଆବେଦନ କେନ୍ଦ୍ର। ଓଡ଼ିଶାରେ ଭିସା ସେବାକୁ ଉନ୍ନତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଭୁବନେଶ୍ୱର ବରମୁଣ୍ଡାରେ ଖୋଲିବ ଭିସା ଅଫିସ। ବିଡିଏ ମୁଖ୍ୟାଳୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲଠାରେ ଏକ ଭିସା ଆବେଦନ କେନ୍ଦ୍ର ସ୍ଥାପନ କରାଯିବ। ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଭିସା ସେବା ପାଇଁ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଭଳି ସହରକୁ ଯିବାକୁ ପଡୁଛି। ନୂଆ ସୁବିଧା ଯୋଗୁଁ ଏଭଳି ଯାତ୍ରାର ଆବଶ୍ୟକତା ଦୂର ହେବ। ଏହି କେନ୍ଦ୍ରଟି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଯଦି ଆପଣ ଟ୍ରେନ୍ ପଳାଇବା କାରଣରୁ ଲେଟ୍ ଟିକେଟ୍ କ୍ୟାନସଲ କରନ୍ତି, ତେବେ ପୁରା ଟଙ୍କା ପାଇବାର ଆଶା ରଖନ୍ତୁ ନାହିଁ। ରେଲୱେର ନୂଆ ନିୟମ ଅନୁସାରେ ଟ୍ରେନ୍ ଚାଲିବାର 8 ଘଣ୍ଟା ପୂର୍ବରୁ କ୍ୟାନସଲ କଲେ ଟଙ୍କାଟିଏ ବି ମିଳିବନି। ଏହି ପରିବର୍ତ୍ତନ ଆସନ୍ତା ମାସରୁ ଲାଗୁ ହେବ। ପୁରୁଣା ନିୟମରେ କାଟ ଅଲଗା ଥିଲା, କିନ୍ତୁ ଏବେ ସବୁକିଛି ଆହୁରି କଡ଼ାକଡ଼ି ହୋଇଯାଇଛି। ପରବର୍ତ୍ତୀ ଖବର, ଜୋମାଟୋ ପରେ ସ୍ୱିଗି ମଧ୍ୟ ଏହାର ପ୍ଲାଟଫର୍ମ ଫିକୁ ଯଥେଷ୍ଟ ବୃଦ୍ଧି କରିଛି। ଗ୍ରାହକମାନଙ୍କୁ ଏବେ ପ୍ରତି ଅର୍ଡର ପାଇଁ 17 ଟଙ୍କା 58 ପଇସା ଦେବାକୁ ପଡ଼ିବ। ପୂର୍ବରୁ ଏହି ଫି 14 ଟଙ୍କା 99 ପଇସା ଥିଲା। ଏବେ ଉଭୟ କମ୍ପାନୀ ସମାନ ପରିମାଣରେ ଚାର୍ଜ କରିବେ। କିଛି ଦିନ ପୂର୍ବରୁ ଜୋମାଟୋ ତାର ପ୍ଲାଟଫର୍ମ ଚାର୍ଜ 12 ଟଙ୍କା 50 ପଇସାରୁ 14 ଟଙ୍କା 90 ପଇସାକୁ ବୃଦ୍ଧି କରିଛି। ଜିଏସଟି ସହିତ ଗ୍ରାହକଙ୍କ ତରଫରୁ ଜୋମାଟୋରେ ବି 17 ଟଙ୍କା 58 ପଇସା ବି ଦେଉଛନ୍ତି। ଏହି କାରଣରୁ ଖାଦ୍ୟ ଅର୍ଡର କରିବା ମହଙ୍ଗା ହୋଇଯାଇଛି। ସ୍ୱିଗି ତରଫରୁ ଏକାଥରକେ ଏହାର ଡେଲିଭରି ଚାର୍ଜ ପ୍ରାୟ 17% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ 13 ବର୍ଷ ଧରି କୋମାରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଥିବା ହରିଶ ରାଣା ଶେଷରେ ଆଖି ବୁଜିଛନ୍ତି। ଭାରତର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଐତିହାସିକ ଅନୁମତି ପରେ ଦିଲ୍ଲୀ ଏମ୍ସ ଠାରେ ଇଚ୍ଛା ମୃତ୍ୟୁ ପ୍ରକ୍ରିୟା ମାଧ୍ୟମରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭାରତରେ ଏହା ଏକ ବିରଳ ଘଟଣା ଭାବରେ ପରିଗଣିତ ହେଉଛି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।